କଟକ ପରେ ଏବେ ବ୍ରହ୍ମପୁରରେ ଅପମିଶ୍ରିତ ପନିର ଓ ଖୁଆ ବିକ୍ରି ଅଭିଯୋଗରେ ଚଢ଼ାଉ କରିଛି ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ। ସହରର ଖାଲ୍ସା ଓ ଆଗା ସାହି ଅଞ୍ଚଳରେ ଥିବା 5ରୁ ଅଧିକ ପନିର ଓ କ୍ଷୀର ଦୋକାନରେ ବିଭାଗୀୟ ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଚଢ଼ାଉ ସମୟରେ ବିକ୍ରି ପାଇଁ ରଖାଯାଇଥିବା ପନିରର ନମୁନା ସଂଗ୍ରହ କରି ଥାଳିରେ ରଖାଯାଇଥିଲା। ପରୀକ୍ଷା ସମୟରେ ଏଥିରେ ଆୟୋଡିନ୍ ପକାଇବା ପରେ ପନିରର ରଙ୍ଗ ପରିବର୍ତ୍ତନ ହୋଇଥିଲା। ଏହା ଅପମିଶ୍ରଣର ସଂକେତ ବୋଲି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା ଖୁଆର ମଧ୍ୟ ପରୀକ୍ଷା କରାଯାଇଥିଲା। କେମିକାଲ ପକାଇବା ପରେ ଖୁଆର ରଙ୍ଗ କଳା ହୋଇଯାଇଥିବାରୁ ଏଥିରେ ମଧ୍ୟ ଅପମିଶ୍ରଣ ଥିବା ଜଣାପଡ଼ିଥିଲା। ଏହା ସହିତ କେତେକ ଦୋକାନରେ ଏକ୍ସପାୟାରୀ ତାରିଖ ପାର ହୋଇଥିବା କ୍ଷୀର ପ୍ୟାକେଟ୍ ମଧ୍ୟ ବିକ୍ରି ପାଇଁ ରଖାଯାଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଫଳରେ ବିଭାଗ ପକ୍ଷରୁ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀର ନଷ୍ଟ କରାଯାଇଥିଲା। ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନୀଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସନ୍ତା 7 ଦିନ ପାଇଁ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ବ୍ରହ୍ମପୁରରେ ଅପମିଶ୍ରିତ ପନିର ଓ ଖୁଆ ବିକ୍ରି ଅଭିଯୋଗରେ ଚଢ଼ାଉ କରାଯାଇଛି ଏବଂ କେତୋଟି ସ୍ଥାନରେ ଚଢ଼ାଉ କରାଯାଇଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି?
2 ଦିନ ପୂର୍ବରୁ କଟକରେ ଚଢ଼ାଉ ଚାଲିଥିଲା। ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ମଧ୍ୟ ପନିର ଏବଂ ଖୁଆ ବିକ୍ରି ଅଭିଯୋଗରେ, ଅପମିଶ୍ରିତ ଅଭିଯୋଗରେ ଚଢ଼ାଉ ଚାଲିଥିଲା ଏବଂ ବିଏମସିର ଖାଦ୍ୟ ନିରାପତ୍ତା ବିଭାଗ ସହରର ଖାଲ୍ସା ଏବଂ ଆଗା ସାହି ଅଞ୍ଚଳରେ 5ରୁ ଅଧିକ ପନିର ଏବଂ କ୍ଷୀର ଦୋକାନରେ ବିଭାଗୀୟ ପକ୍ଷରୁ ଯାଞ୍ଚ କରାଯାଇଥିଲା ଏବଂ ଚଢ଼ାଉ ପରେ ବିଭିନ୍ନ ଦୋକାନର ନମୁନା ସଂଗ୍ରହ କରାଯାଇଥିଲା। କିଛି ଦୋକାନର ନମୁନା ସଠିକ ଭାବେ ରହିଥିବା ବେଳେ ଆଉ କିଛି ଦୋକାନରେ ଯେତେବେଳେ ପରୀକ୍ଷା ସମୟରେ ଆୟୋଡିନ ପକାଇବା ପରେ ପନିରର ରଙ୍ଗ ପରିବର୍ତ୍ତନ ହୋଇଥିଲା, ଯାହାକି ଅପମିଶ୍ରିତ ସଂକେତ ଦେଇଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ କେମିକାଲ ପକାଇବା ପରେ କଳା ରଙ୍ଗ ହୋଇଥିବାରୁ ଅପମିଶ୍ରିତ ବୋଲି ଜଣାପଡ଼ିଥିଲା ଏବଂ କେତେ ଦୋକାନୀ ଏକ୍ସପାୟାର ତାରିଖ ପାର ହୋଇଥିବା କ୍ଷୀର ପ୍ୟାକେଟ ମଧ୍ୟ ବିକ୍ରି କରାଯାଉଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା ଏବଂ ବିଭାଗ ପକ୍ଷରୁ ବିପୁଳ ପରିମାଣର ପନିର, ଯେମିତିକି ପାଖାପାଖି 50ରୁ 60 କେଜି ପନିର ଏବଂ କ୍ଷୀର ମଧ୍ୟ ନଷ୍ଟ କରାଯାଇଥିଲା ଏବଂ ତାପରେ ଭଲ ମାନର ପନିର ଏବଂ ଖୁଆ କ୍ଷୀର ରଖୁଥିବା ବେଳେ ଅନ୍ୟ କେତେକ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଜଣାପଡ଼ିଥିଲା ଏବଂ 7 ଦିନ ପାଇଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଯେଉଁମାନଙ୍କର ଅପମିଶ୍ରିତ ଖାଦ୍ୟ ବିକ୍ରି କରାଯାଉଛି,
ଯେଉଁ ଦୋକାନୀମାନଙ୍କର ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବା ପନିର, ଖୁଆ, କ୍ଷୀର ବାହାରିଛି, ସେମାନଙ୍କର 7 ଦିନ ପାଇଁ ତାଙ୍କର ଫୁଡ୍ ସେଫ୍ଟି ସାର୍ଟିଫିକେଟ୍ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ତମାମ ସୂଚନା ପାଇଁ।